ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରୋଗୀ କଲ୍ୟାଣ ସମିତି ତରଫରୁ ଏକ ବୈଠକ ପ୍ରସ୍ତୁତ କରାଯାଇଥିଲା। ଏଥିରେ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ତାଙ୍କ ସହିତ ଜିଲ୍ଲାପାଳ ସୀତାଂଶୁ ରାଉତ ଯୋଗ ଦେଇଥିଲେ। ଏହା 4 ଘଣ୍ଟା ଧରି ହୋଇଥିବା ଏହି ଆଲୋଚନାରେ ଛଅଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଚାରୋଟି ବଡ଼ ଓ ଆଠଟି ଛୋଟ ଡଷ୍ଟବିନ୍ ରଖାଯିବା ପ୍ରତି ଧ୍ୟାନ ଦିଆଯିବ। ଏହା 15 ଦିନ ଭିତରେ କାର୍ଯ୍ୟକାରୀ ହେବ। ପରିବେଶକୁ ସ୍ୱଚ୍ଛ ନିର୍ମଳ କରାଯିବ। ଟ୍ରମା ଫ୍ୟାସିଲିଟି ପାଇଁ 45 କୋଟି ଟଙ୍କା ଆସିସାରିଛି। ଜମି ଦେଖା ସରିଛି। ମାସେ ଭିତରେ ଫାଇନାଲ ହେବ ଓ 2 ମାସ ଭିତରେ ସମସ୍ତ କାର୍ଯ୍ୟ ଆରମ୍ଭ କରାଯିବ। 84 ଜଣ ହସ୍ପିଟାଲ କର୍ମଚାରୀଙ୍କ ରହିଥିବା ବକେୟା ଦରମା ରୋଗୀ କଲ୍ୟାଣ ସମିତି ତରଫରୁ ଦିଆଯିବ। 7 ମାସ ଭିତରେ 94 ଜଣ ସିକ୍ୟୁରିଟି କର୍ମଚାରୀଙ୍କୁ ରୋଗୀ କଲ୍ୟାଣ ସମିତି ତରଫରୁ ରଖାଯିବ। 19ଟି ଡାକ୍ତର ପଦବୀ ଖାଲି ଥିବାରୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ଏ ସମସ୍ତ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ କରିବା ପାଇଁ ରୋଗୀ କଲ୍ୟାଣ ଅଧ୍ୟକ୍ଷା ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଏହାପରେ ଶ୍ରୀମତୀ ଷଡ଼ଙ୍ଗୀ କ୍ୟାପିଟାଲ ହସ୍ପିଟାଲର ସମସ୍ତ ବିଭାଗ ବୁଲି ରୋଗୀଙ୍କ ସମସ୍ୟା ପଚାରି ବୁଝିଥିଲେ।
ସମସ୍ତଙ୍କର ନଜର ଥିଲା ଯେ ସାନିଟେସନ୍ ଯେମିତି ହେବା କଥା, ସଫାଇ ଯେମିତି ହେବା କଥା, ହେଇପାରୁନାହିଁ। ଏଥିରେ ଗୋଟେ ଆମେ ନିଷ୍ପତ୍ତି ନେଇଛୁ ଯେ ଚାରିଟା ବଡ଼ ବିନ୍ ଆଉ ଆଠଟା ଛୋଟ ବିନ୍ 15 ଦିନ ଭିତରେ କ୍ୟାପିଟାଲ ହସ୍ପିଟାଲ ତରଫରୁ ରୋଗୀ କଲ୍ୟାଣ ସମିତିର ଫଣ୍ଡରୁ କିଣାଯିବ। ଆଉ ସିଟି ହେଲ୍ଥ ଅଫିସର ବିଏମ୍ସି ଥିଲେ, ତାଙ୍କୁ କୁହାଯାଇଛି ଆଉ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତିଦିନ 9ଟା ବେଳକୁ ଯେତେ ବି ଗାର୍ବେଜ୍ ସେଥିରେ ହେବ ଉଠିବ। ଆଉ ଦ୍ୱିତୀୟ, ଏଠି trauma facility centre ୟା ପାଇଁ 45 କୋଟି ଟଙ୍କା ଆସିଛି ଆଉ ଜମି ବି ଦେଖାଇ ଦିଆହେଇଛି। ଆର୍ଏନ୍ବି କରୁଛି କାମ, କିନ୍ତୁ ଏପର୍ଯ୍ୟନ୍ତ ସେଥିରେ ଅଗ୍ରଗତି ହେଇନାହିଁ କୁହାଯାଇଛି। ଆଜି ନିଷ୍ପତ୍ତି ନିଆଗଲା। ଏଇଟା 20 ଏକରରେ ବିସ୍ତୃତ ଅଛି କ୍ୟାପିଟାଲ ହସ୍ପିଟାଲର ଏରିଆ, 20 ଏକର୍ସ। ତା ଭିତରୁ ପାଖାପାଖି 5-6 ଏକର ହେଉଛି non built up area, non built up area ଯେଉଁଟା ଆର୍ଏନ୍ବିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଣାଇଛନ୍ତି ଆମକୁ। ଏଇ ନନ୍ ବିଲ୍ଟଅପ୍ ଏରିଆରେ ଆମେ ସମସ୍ତେ ମିଶିକି ଗୋଟେ ନିଷ୍ପତ୍ତି ନେଲୁ, ଜିଲ୍ଲାପାଳ ବି ଥିଲେ, ଯେ ଏଠି ଗୋଟେ ଆମେ ଭର୍ଟିକାଲ ଷ୍ଟ୍ରକ୍ଚର କରିବୁ ଆଉ ଭର୍ଟିକାଲ ଷ୍ଟ୍ରକ୍ଚର ଯେମିତି ଆମେ ଅଧିକା ଲୋକଙ୍କୁ ହାଉସ୍ କରିପାରିବୁ। ବର୍ତ୍ତମାନ ଅବସ୍ଥା ଅଛି ଯେ 563 ବେଡ୍ ପାଇଁ ପଇସା ଆସୁଛି, କିନ୍ତୁ 700 ବେଡ଼୍ରେ ଆମେ ଲୋକଙ୍କୁ ରଖୁଛୁ ଆଉ ପାଖାପାଖି ସବୁଦିନ 3500 ଲୋକ ଏଠି ଆସୁଛନ୍ତି। 3500 people are coming every day, so ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଆଉ ଏଇ ଛଅଟା ନିଷ୍ପତ୍ତି ଆଜି ଆମେ ନେଇଛୁ। ଆଉ ଏଇ ଯେ ଗଭର୍ଣ୍ଣିଂ ବଡି ଆମେ ହଁ, ଏଇଟା ଗୋଟେ ମେଡ଼ିକାଲ କଲେଜର ଷ୍ଟେଟସ୍ ପାଉ, ଗଭର୍ଣ୍ଣିଂ ବଡି ଏଟା ବି ଉପଲବ୍ଧି କରିଛି। ଆଉ ଏଥିରେ ସରକାରଙ୍କ ପାଖରେ ଯେମିତି ଯେଉଁଟା ଚିଠି ଯାଇଛି, ସେ ବିଷୟରେ ଆଲୋଚନା ପୁଣି କରାଯିବ। ଆଉ ଆମେ 3 ମାସରେ ଥରେ ଏ ଗଭର୍ଣ୍ଣିଂ ବଡି ନିଶ୍ଚିତ ଭାବରେ ଆମେ ସମସ୍ତେ ବସିବୁ। ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ସେ କହିଛନ୍ତି ଯେ ଆଗାମୀ ଦିନରେ ଇମିଡ଼ିଏଟଲି କାମ ଆରମ୍ଭ କରାଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରସନ୍ନଙ୍କ ସହିତ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।